So hello dear students, welcome to my channel Adarsh Gurukul Odia. ତ ପିଲାମାନେ, ପ୍ରଥମେ ତ ବହୁତ ଧନ୍ୟବାଦ ଜଣେଇବି ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲ ଭିଡ଼ିଓକୁ ଲାଇକ୍ କରୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଠିକ୍ ଅଛି। ତେଣୁ ଯେଉଁମାନେ ଥମ୍ବନେଲ୍ ଦେଖିକି ଆସିଛ ଯେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଆଉ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଫ୍ରି ଅନଲାଇନ୍ କୋଚିଂ, ଠିକ୍ ଅଛି, ମାନେ ଓଡ଼ିଶାର ପ୍ରଥମ ଥର ପାଇଁ ଫ୍ରି ଅନଲାଇନ୍ କୋଚିଂ, କୌଣସି ବି ଟଙ୍କାଟେ ବି ତୁମକୁ ଦେବାକୁ ପଡ଼ିବନି, ପୁରା ସମ୍ପୂର୍ଣ୍ଣ ମାଗଣାରେ କେମିତି ତୁମେ ଆର ଫାଇଦା ଉଠେଇବ ତା ବିଷୟରେ ଆମେ ଡିସ୍କସନ୍ କରିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ ତୁମମାନଙ୍କୁ, ହେଲା, ଠିକ୍ ଅଛି। ଯେଉଁମାନେ ନବୋଦୟ ପ୍ରବେଶିକା ପରୀକ୍ଷା ଦେବ 2023 ବା ଆଦର୍ଶ ପ୍ରବେଶିକା ପରୀକ୍ଷା 2023ର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କମ୍ପ୍ଲିଟ୍ ପୁରା ଭିଡ଼ିଓ, ସବୁ ଭିଡ଼ିଓ ତାକୁ ଦିଆଯିବ ଫ୍ରି, ୟୁଟ୍ୟୁବ୍ରେ ଫ୍ରି ଆଭେଲେବୁଲ୍ ହେବ। କେମିତି କରିବ ନା କ'ଣ କରିବାକୁ ପଡ଼ିବ? ପ୍ରଥମେ ଦେଖ ଯେ ପିଲାମାନେ ଦେଖ, ବହୁତ ଦେଖୁଛନ୍ତି ଚ୍ୟାନେଲ୍ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। 92% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କେମିତି ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି, ତାହେଲେ ମୁଁ ଆଜି ତୁମକୁ କହିଦେବି କେମିତି ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କ'ଣ ନା ଦେଖ ଯେ ଏଇଟା ଗୋଟେ ଡାଟା ମୁଁ ଦେଖାଉଛି, 8.2K, ତାମାନେ 8000 ପାଖାପାଖି ଲୋକ ନୂଆ ଏ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ହେଲା କି, ବା ଭିଡ଼ିଓକୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ଠିକ୍ ଅଛି। ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରିମି ପ୍ୟାରେଣ୍ଟସ୍ମାନଙ୍କୁ ଆଉ ତୁମର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ବି ନବୋଦୟ ବା ଆଦର୍ଶ ପ୍ରିପାରେସନ୍ ଏ ବର୍ଷ କରୁଛ ବା ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସମ୍ପୂର୍ଣ୍ଣ ମାଗଣାରେ ଏ ଚ୍ୟାନେଲକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ସବସ୍କ୍ରାଇବ୍ କରିବାକୁ ପଡ଼ିବ। କେମିତି ଆମ ସହିତ ଯୋଡ଼ିବ ନା ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇକି ସର୍ଚ୍ଚ କରିବାକୁ ପଡ଼ିବ ତୁମକୁ ଟେଲିଗ୍ରାମ। ଠିକ୍ ଅଛି। ଟେଲିଗ୍ରାମ ସର୍ଚ୍ଚ କରିକି ଏଇଭଳିଆ ତା'ର ଲୋଗୋ, ତୁମେ ତାକୁ ପ୍ରଥମେ ଡାଉନଲୋଡ଼୍ କରିବ। ଏଇ ଆପ୍ଟା ଡାଉନଲୋଡ଼୍ କରିସାରିଲା ପରେ ତାର କ'ଣ କରିବ, ମୁଁ ଡିସ୍କ୍ରିପ୍ସନ୍ରେ ବା ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ କରିବ, ଯାହାଦ୍ୱାରା କି ସବୁକିଛି ଅପଡ଼େଟ୍ ସେଇଥିରେ ଆଗେ ପାଇପାରିବ। ଆଉ ଚ୍ୟାନେଲକୁ କେମିତି ତୁମେ ସବସ୍କ୍ରାଇବ୍ କରିବ ଦେଖ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ମେଥଡ଼ ହେଉଛି କ'ଣ, ତୁମେମାନେ ୟୁଟ୍ୟୁବକୁ ଯିବ, ୟୁଟ୍ୟୁବକୁ ଯାଇକି ତୁମେମାନେ ସର୍ଚ୍ଚ କରିବ। ଠିକ୍ ଅଛି। ଦେଖ, ଏଠି ସର୍ଚ୍ଚ ହେଇଛି ଆଦର୍ଶ ଗୁରୁକୁଲ ଓଡ଼ିଆ। କ'ଣ ସର୍ଚ୍ଚ ହେଇଛି? ସ୍ପେଲିଂ ଦେଖ, ଆଦର୍ଶ ଗୁରୁକୁଲ ଓଡ଼ିଆ ତୁମେ ସର୍ଚ୍ଚ କରିବ। ଠିକ୍ ଅଛି। ତୁମେ ସର୍ଚ୍ଚ କଲ, ସର୍ଚ୍ଚ କଲା ପରେ ପ୍ରଥମ ଆସିଯିବ ତୁମର ଚ୍ୟାନେଲର, ହେଲା କି, ଭିଡ଼ିଓ ଆସିଯିବ ପ୍ରଥମେ ଆଦର୍ଶ ଗୁରୁକୁଲ ଓଡ଼ିଆ। ତେଣୁ ପ୍ରଥମେ ତୁମେ କ'ଣ କରିବ, ଏଠି ତୁମେ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ଦେଖ, ଏଇଟା ସବସ୍କ୍ରାଇବ୍ ହେଇକି ଅଛି, ତ ମୁଁ ଅନସବସ୍କ୍ରାଇବ୍ କରୁଛି। କେମିତି? ତୁମେ ଯେତେବେଳେ ପ୍ରଥମେ ସିଲେକ୍ଟ କରିବ, ଦେଖ ଆଦର୍ଶ ଗୁରୁକୁଲ ଓଡ଼ିଆ ଏମିତି ଆସିବ। ଆସିଲା ପରେ ତୁମେ ଏଇଠି ଆସିବ। ଆସିଲା ପରେ ଦେଖ, ଏଠି ସବସ୍କ୍ରାଇବ୍ ଅଛି, ତୁମେ ଏଠି ସବସ୍କ୍ରାଇବ୍ ମାରିବ। ସବସ୍କ୍ରାଇବ୍ ପରେ ପିଲାମାନେ କ'ଣ କରୁଛ ନା, ବହୁତ ପିଲା ଦେଖୁଛି ନୋଟିଫିକେସନ୍ ଅଲ୍ରେ ନୋଟିଫିକେସନ୍, ଏଇ ଯେଉଁ ନୋଟିଫିକେସନ୍ର ରିଙ୍ଗ କଲର୍ ଦେଇଛି ବେଲ୍, ଏଇଟା ଏଇଠି ତୁମଙ୍କର କ୍ଲିକ୍ କରିକି ଏଇଠି ଯେଉଁ ଅଛି ତୁମର ଅଲ୍, ହେଲା, ତେଣୁ ସେଇଟାକୁ ତୁମେ କ'ଣ କରିବ, ପ୍ରେସ୍ କରିବ, ଯାହାଦ୍ୱାରା କି ବର୍ତ୍ତମାନ ଦେଖ ଯେ ଘଣ୍ଟି ଚିହ୍ନ ଯେତେବେଳେ ଏମିତି ଆସିଗଲା, ତୁମମାନେ ସବସ୍କ୍ରାଇବ୍ ହେଇଗଲା, ନୋଟିଫିକେସନ୍ ତୁମ ପାଖକୁ ସବୁ ପଳେଇବ, ହେଲା। ତେଣୁ ତୁମେ ପ୍ରଥମେ ଏମିତି ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ କ'ଣ ଭିଡ଼ିଓ ସେକ୍ସନକୁ ଯାଇକି, ତୁମେମାନେ ଭିଡ଼ିଓ ସେକ୍ସନକୁ ଯାଇକି ସବୁକିଛି ଭିଡ଼ିଓ ତୁମେ ଦେଖିପାରିବ, ଅପଡ଼େଟ୍ ଭିଡ଼ିଓ, ପ୍ଲେ ଲିଷ୍ଟକୁ ଯାଇକି ବି ତୁମେ ଦେଖିପାରିବ, ବା ଆମ କମ୍ୟୁନିଟି ପୋଷ୍ଟ, କମ୍ୟୁନିଟି ଟ୍ୟାବ୍କୁ ଯାଇକି ବି ତୁମେ ବହୁତ କିଛି କୁଇଜ୍ ହେଉଛି ସେଠି ଆଦର୍ଶ ବିଦ୍ୟାଳୟର, ସେସବୁ ଜିନିଷ ବି ତୁମେ ବା ଅପଡ଼େଟ୍ ବି ସବୁ ଜାଣିପାରିବ। ଠିକ୍ ଅଛି। ତେଣୁ ରିକ୍ୱେଷ୍ଟ କରିମି ପ୍ୟାରେଣ୍ଟସ୍ମାନଙ୍କୁ ଆଉ ପିଲାମାନଙ୍କୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଏ ଚ୍ୟାନେଲକୁ ଯେତେରୁ ଯେତେ ସମ୍ଭବ ସେୟାର କରନ୍ତୁ ଆଉ ଏ ଚ୍ୟାନେଲକୁ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ବନାନ୍ତୁ। Thank you.